ଗାର୍ଡିକିଆ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଗାର୍ଡିକିଆ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ବିକଶିତ ଭାରତ ଓ ସଂକଳ୍ପ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଆନନ୍ଦ ଉଲ୍ଲାସରେ ରଥକୁ ଅଞ୍ଚଳବାସୀ ପାଛୋଟି ନେଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଗାର୍ଡିକିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଜିତେନ୍ଦ୍ର ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁନୀଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ପାଟାଙ୍ଗୀ ପଞ୍ଚାୟତରେ ତ ସେଇଠି ଟିକେ ଆମର ଡେରି ହେଇଯିବାରୁ ଆମେ ଟିକେ ଦୁଃଖ ପ୍ରକାଶ କରୁ, ଦୁଃଖିତ। ଆମେ ଦେଖନ୍ତୁ, ଓଡ଼ିଶାରେ ଯେମିତି ଆମର ଓଡ଼ିଶା ସରକାର ଅଛନ୍ତି, ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ଚାଲିଛି ଏବଂ ତାଙ୍କ ବିଭିନ୍ନ ଯୋଜନାରେ ଆମେ ଉପକୃତ ହେଉଛେ। ସେହିପରି ସମାନ ଭାବରେ ଆମର କେନ୍ଦ୍ରରେ କେନ୍ଦ୍ର ସରକାର ଅଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ଯୋଜନାରେ ଆମେ ଉପକୃତ ହେଉଛେ। ତ ଆପଣମାନେ ତ ଏଲ୍ଇଡ଼ିରେ ଦେଖିଲେ ଯେ ଆମର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ୟା ଉପରେ ଆପଣମାନଙ୍କର ଗ୍ରାମମାନଙ୍କରେ ମଧ୍ୟ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଫ୍ରି ଅଫ୍ କଷ୍ଟରେ ଗ୍ୟାସ୍ର ସଂଯୋଗ ଦିଆଯାଇଥିବ। ଏବଂ ଆହୁରି ମଧ୍ୟ ଅନୁରୋଧ କରିବି, ଯେଉଁ ମାଆମାନେ ଏଥିରୁ ବଞ୍ଚିତ ଥିବେ, ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ ହେବା ପାଇଁ ଅନୁରୋଧ କରିବି।
ଏହି ପରିଭ୍ରମଣ ରଥ ପ୍ରତି ପଞ୍ଚାୟତକୁ ବୁଲି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ଯୋଜନା ଯଥା ଉଜ୍ଜ୍ୱଳା ଯୋଜନା, ପିଏମ୍ କିଷାନ ଯୋଜନା, ଅଟଳ ପେନ୍ସନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରି ଅନେକ ଲୋକାଭିମୁଖୀ ଯୋଜନାଗୁଡ଼ିକ କିପରି ଗ୍ରାମାଞ୍ଚଳରେ ରହୁଥିବା ପ୍ରତିଟି ଜନସାଧାରଣଙ୍କ ପାଖରେ କିପରି ପହଞ୍ଚି ପାରିବ, ଜନସାଧାରଣ ଯୋଜନା ବିଷୟରେ କିପରି ସମସ୍ତେ ଜାଣିପାରିବେ, ସେ ନେଇ ଏହି ରଥ ସଚେତନ ସୃଷ୍ଟି କରିବା ସହିତ ଆସନ୍ତା 2047 ମସିହା ବେଳକୁ ଭାରତ ଏକ ବିକଶିତ ଦେଶ ଗଢ଼ିବା ନେଇ ଏକ ସଂକଳ୍ପକୁ ନିଶ୍ଚିତ କରିବା ପାଇଁ ଉଦ୍ୟମ ଅଟେ।
ସାର୍, ଆମ ପରିଚୟ ଶ୍ରୀଯୁକ୍ତ ଜିତେନ୍ଦ୍ର ମଲ୍ଲିକ, ସରପଞ୍ଚ, ଗାର୍ଡିଙ୍ଗା ଗ୍ରାମ ପଞ୍ଚାୟତ। ଆଜି ଯେଉଁ ହେଇଥିଲା ଆଜ୍ଞା, ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ହେଇଥିଲା, ମାନ୍ୟବର କେନ୍ଦ୍ର ସରକାରଙ୍କର ଅଧୀନରେ ଏଇସବୁ କାର୍ଯ୍ୟକ୍ରମ ଚାଲିଛି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ। ତ ଆଜି ଆମର ଦୁଇ ଗୋଟି ପଞ୍ଚାୟତରେ ଥିଲା। ପ୍ରଥମ ଓଳିରେ ଥିଲା ଆମର ପାଡାଙ୍ଗି ଗ୍ରାମ ପଞ୍ଚାୟତରେ, ତାପରେ ଅପରଳା ଆମର ଗାର୍ଡିଙ୍ଗା ଗ୍ରାମ ପଞ୍ଚାୟତରେ ଥିଲା। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେତିକି ସବୁ ଯୋଜନା ଅଛି, ସାଧାରଣତଃ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଅଟଳ ପେନ୍ସନ୍ ଯୋଜନା, ଉଜ୍ଜ୍ୱଳା ଯୋଜନା ଏବଂ ତତ୍ସହିତ ଆମର ବେଟି ପଢ଼ାଓ ବେଟି ବଚାଓ ଏଇ ଯୋଜନା ଅଛି। ତାପରେ ସୁକନ୍ୟା ଯୋଜନା ଅଛି, ଆଉ ତାପରେ ଆମର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅଛି, ଆଉ ମେରି ଦେଶ ମେରି ମାଟି କାର୍ଯ୍ୟକ୍ରମ ଏଇ ଅଳ୍ପ ଦିନ ତଳେ ମଧ୍ୟ ହେଇଥିଲା। କିନ୍ତୁ ଅନେକ ପ୍ରକାର ଯେଉଁ ଯୋଜନା ଅଛି, ଆଉ ଏଇ ଯୋଜନା ଗୁଡ଼ିକ କେବଳ ଯୋଜନା ମାଧ୍ୟମରେ ରହିଯାଉଛି ନା ପ୍ରକୃତ ଗ୍ରାମାଞ୍ଚଳର ଜନସାଧାରଣ ଏହାକୁ ଲାଭାନ୍ୱିତ ପାଇପାରୁଛନ୍ତି ନା ନାହିଁ? ଏବଂ ୟା ଉପରେ ଆଗାମୀ 2047 ମସିହା ପୂର୍ତ୍ତି ଅବସରରେ ଯେମିତି ଗୋଟେ ସଶକ୍ତ ଭାରତ ଦେଶ ଗଠନ ହୋଇପାରିବ, ସେଥିପ୍ରତି ସମସ୍ତ ଗାର୍ଡିଙ୍ଗା ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ତଥା ଅଞ୍ଚଳବାସୀ ସମସ୍ତ ଆଜି ଶପଥ ପାଠ କରିଛନ୍ତି। ଆଉ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଗୋଲାମଗିରିକୁ ଆପଣମାନେ ତ୍ୟାଗ କରନ୍ତୁ ଏବଂ ଦେଶ ଯେପରି ସ୍ୱଚ୍ଛ ଭାବରେ ପରିଚାଳିତ ହେବ ଆଉ ନିଜ ଅଞ୍ଚଳ ପରିଚ୍ଛନ୍ନ ସ୍ୱଚ୍ଛତା ପରିଚ୍ଛନ୍ନତା ହେବ, ଆଉ ସମସ୍ତେ ଯେ ପ୍ରକାର ସଚେତନତା ରହିବେ, ଆଉ ଏଇସବୁ ଜିନିଷ ଉପରେ ଆଜି ଆଲୋକପାତ ହେଲା। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା ଆଜିର ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣ ଆବାସ ଯୋଜନା ଅଧିକାରୀ ଶ୍ରୀ ଅର୍ଜୁନ ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦ୍ୟୁମ୍ନ ବେହେରା, ଗ୍ରାମ ରୋଜଗାର ସେବକ ମାନସ ନାୟକ, ନିବେଦିତା ଭାରତ ଗ୍ୟାସ୍ ଟିକାବାଲି, ଅଙ୍ଗନବାଡି ସୁପରଭାଇଜର ଶ୍ରୀମତୀ ଦ୍ରୌପଦୀ ବିନ୍ଧାଣୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାତୀର କର୍ମୀ କୁଶ ସାନସେଟ୍ ସହିତ ସମସ୍ତ ୱାର୍ଡ ସଭ୍ୟା ସଭ୍ୟ, ଆଶା, ଅଙ୍ଗନବାଡି କର୍ମୀ, ଏଏନ୍ଏମ୍, ସମସ୍ତ କଳାକାର, ସମସ୍ତ ଗାଁ ସାଥୀ ଓ ଭାଇ ଭଉଣୀମାନେ ଉପସ୍ଥିତ ରହି ପଞ୍ଚାୟତର ଶ୍ରେଷ୍ଠ ଅଙ୍ଗନବାଡି କର୍ମୀ, ଶ୍ରେଷ୍ଠ ଆଶା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ଏକ ପ୍ରଶଂସା ମାନପତ୍ର ଶ୍ରୀ ସୁନୀଲ କୁମାର ମଳିକ ପ୍ରଦାନ କରିଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।